ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଳାହାଣ୍ଡି ଗସ୍ତ। କରୋନା ପ୍ରଭାବ ହ୍ରାସ ପରେ ଏହା ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଗସ୍ତ ହୋଇଥିବାରୁ କଡ଼ା ସୁରକ୍ଷା ବ୍ୟବସ୍ଥା ସହିତ ଗାଇଡଲାଇନକୁ ଅଧିକ ଫୋକସ୍ କରାଯାଇଛି। ତେବେ ଆସିବାଠାରୁ ଯିବା ଯାଏ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାକୁ ଗ୍ରହଣ କରାଯାଇଛି। ଦିନ 9ଟା 45 ମିନିଟ୍ରେ ନବୀନ ନିବାସରୁ ବାହାରିବେ ମୁଖ୍ୟମନ୍ତ୍ରୀ। 9ଟା 55 ମିନିଟ୍ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ କଳାହାଣ୍ଡି ଅଭିମୁଖେ ବାହାରିବେ ମୁଖ୍ୟମନ୍ତ୍ରୀ। ଦିନ 11ଟା 25 ମିନିଟ୍ରେ କନକପୁର ହେଲିପ୍ୟାଡ୍ରେ ପହଞ୍ଚି ମଙ୍ଗଳପୁର ଅପର ଇନ୍ଦ୍ରାବତୀ ପମ୍ପ ହାଉସ୍ ସଭା ମଞ୍ଚକୁ ସେ ଯିବେ। ତେବେ ମଞ୍ଚରୁ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବା କାର୍ଯ୍ୟକ୍ରମ ରହିଛି। ପରେ ଉପସ୍ଥିତ ଲୋକଙ୍କୁ ସମ୍ବୋଧନ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ସରିବା ପରେ 12ଟା 15 ମିନିଟ୍ରେ ନବୀନ ନିବାସ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିବେ। ସେପଟେ ସଭାସ୍ଥଳ ପାଖରେ ଦଳୀୟ ପତାକା ନ ରଖିବାକୁ କଡ଼ା ନିର୍ଦ୍ଦେଶ ବି ରହିଛି। ତନତନ କରି ସ୍ପଟ୍ ଯାଞ୍ଚ କରିଛନ୍ତି ସୁରକ୍ଷାକର୍ମୀ। ମୁଖ୍ୟମନ୍ତ୍ରୀଙ୍କ ଠାରୁ 30 ଫୁଟ ଦୂରତା ଯେପରି ଲୋକ ରଖିବେ, ତାର ବି ବ୍ୟବସ୍ଥା କରାଯାଇଛି। 28 ପ୍ଲାଟୁନ୍ ଫୋର୍ସ ନିୟୋଜିତ ଅଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ତିନିଟି ବାଟ ବି ରଖାଯାଇଛି। ମୁଖ୍ୟ ଏଣ୍ଟ୍ରି ଗେଟ୍ରେ ଭିଆଇପି, ପୋଲିସ ଏବଂ ମିଡିଆ ଆସିବେ। ଦ୍ୱିତୀୟରେ ଗାଡ଼ି ପାର୍କିଂ ଏବଂ ତୃତୀୟରେ ସଭାରେ ଯୋଗଦେବାକୁ ଲୋକ ଆସିବେ। ଷ୍ଟେଜ୍ ପଛର ମୁତୟନ ହେବେ ଅଧିକ ଫୋର୍ସ। ପାଖାପାଖି 2500 ଲୋକ ଏହି ସମାରୋହରେ ଯୋଗଦେବା କାର୍ଯ୍ୟକ୍ରମ ରହିଛି। ଏଣ୍ଟ୍ରି ଗେଟ୍ରେ ସେମାନଙ୍କ ସବିଶେଷ ତଥ୍ୟ ବି ଯାଞ୍ଚ କରିବେ ପୋଲିସ। ପୋଲିସ ପାଇଁ ମାସ୍କ ଏବଂ ଫେସ୍ ହେଲମେଟ୍ ବାଧ୍ୟତାମୂଳକ ହୋଇଛି। ସେହିପରି ଲୋକଙ୍କ ପାଇଁ କୋଭିଡ ନେଗେଟିଭ୍ ରିପୋର୍ଟ ଆଣିବା ନିୟମ ବି ରଖାଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ପୋଲିସ ମିଳିତ ଭାବରେ ଲୋକଙ୍କର ତାପମାତ୍ରା ଯାଞ୍ଚ କରିବେ। ବିନା ପାସ୍ରେ କାହାକୁ ବି ଭିତରକୁ ଯିବାକୁ ଅନୁମତି ମିଳିବ ନାହିଁ। ଅଧିକ ସୂଚନା ପାଇଁ ସିଧାସଳଖ ପ୍ରିୟପ୍ରୀତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟ, ଆଜି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଏବଂ ସେଥିପାଇଁ ମଧ୍ୟ ପୂର୍ବରୁ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ସରିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ଆଜିର ରହୁଛି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ବହୁ ପ୍ରତୀକ୍ଷିତ ଇନ୍ଦ୍ରାବତୀ ଅପର କେନାଲ ପ୍ରୋଜେକ୍ଟ, ଆଜି ସେ ପ୍ରକଳ୍ପର ଉଦ୍ଘାଟନ କରୁଛନ୍ତି, ଯେଉଁଟାକି 2015ରେ ଆରମ୍ଭ ହୋଇଥିଲା, ଗତ ସେପ୍ଟେମ୍ବର ମାସରେ ସରିଥିଲା କାମ। ଆଉ କରୋନା କଟକଣା ଯୋଗୁଁ ଅଟକି ଯାଇଥିଲା କାମ। ଏବେ ପାଖାପାଖି ଆମେ କହିବା 87ଟି ଗାଁ, 39ଟି ପଞ୍ଚାୟତ ଏଥିରେ ଲାଭବାନ ହେବେ। ଆପଣ ସେ ମଞ୍ଚ ଦେଖୁଛନ୍ତି, ତିନୋଟି ମଞ୍ଚ ହୋଇଛି। ମଝିରେ ମୁଖ୍ୟମନ୍ତ୍ରୀ ବସିବେ ତ ଅନ୍ୟ ଦୁଇଟି ମଞ୍ଚରେ ସ୍ଥାନୀୟ ବିଧାୟକ ଯେଉଁମାନେ ଅଛନ୍ତି, ମନ୍ତ୍ରୀ, ସେମାନେ ବସିବେ। ତେଣୁ ଗୋଟେ ବିସ୍ତୃତ ଭାବେ ଆମେ ଯଦି କହିବା, ଗୋଟେ ରୋଡ୍ ମ୍ୟାପ୍ ଏପରି କରାଯାଇଛି ଯେ ଜଳସେଚନ ପାଇଁ 1432 କୋଟି, ପାନୀୟ ଜଳ ପାଇଁ 325 କୋଟି, ବିଦ୍ୟୁତ ପ୍ରକଳ୍ପ 61 କୋଟି, ରାସ୍ତାଘାଟ ପାଇଁ 169 କୋଟି ଓ ଅନ୍ୟାନ୍ୟ ଭିତ୍ତିଭୂମି ପାଇଁ 108 କୋଟିର ମଧ୍ୟ ଭିତ୍ତିଭୂମି ସ୍ଥାପନ କରାଯାଉ। ତେଣୁ ମୁଖ୍ୟ ଫୋକସ୍ ରହୁଛି ଇନ୍ଦ୍ରାବତୀ, ଅପର ଇନ୍ଦ୍ରାବତୀ ପ୍ରୋଜେକ୍ଟ, ଯେଉଁଟାକୁ ନେଇ ଏତେ ବର୍ଷରୁ ଲୋକ ଅପେକ୍ଷା କରିଥିଲେ। ସ୍ଥାନୀୟ ବିଧାୟକ ଅଛନ୍ତି ଆମ ସହ, ପ୍ରଦୀପ ଦିଶାରୀ ଅଛନ୍ତି। ଶ୍ରୀଯୁକ୍ତ ଦିଶାରୀ, ଆମେ ଯଦି କହିବା 30.5 ମିଟର ଉପରକୁ ପାଣି ଯାଉନଥିଲା, ଏବେ ଯେଉଁ 7000 ହେକ୍ଟର ଜମି ରହିଲା, ଯେଉଁଟା ଅପହଞ୍ଚ ଇଲାକା, ତା ପାଖକୁ ଯିବ, କେତେ ଲାଭବାନ ହେବେ?
ନିହାତି ଭାବରେ କଳାହାଣ୍ଡିର ଚାଷୀ ଏବଂ ବିଶେଷ କରି ଜୟପାଟଣା, କୋକସରା ଏବଂ ଧର୍ମଗଡ଼ ଅଞ୍ଚଳ ଚାଷୀମାନେ, ଯାହାକି ଶୁଷ୍କ ଅଞ୍ଚଳ, ସେଠି ସବୁବେଳେ ମରୁଡ଼ି ହେଉଥିଲା। ଏଇ ଲିଫ୍ଟ ଇରିଗେସନ୍ ହେବା ଫଳରେ ସେ ଅଞ୍ଚଳର ଚାଷୀମାନେ ନିହାତି ଭାବେ ଉପକୃତ ହେବେ ଏବଂ ତାଙ୍କର ଆର୍ଥିକ ଉନ୍ନତିର ନିହାତି ହେବ।
ଯଦି ଆମେ କହିବା କୋକସରା, ଜୟପାଟଣା, ଧର୍ମଗଡ଼, ଏ ତିନିଟା ଏପରି ଅଞ୍ଚଳ ରହିଥିଲା ଯେଉଁଟାକି ସବୁବେଳେ ଆମେ 1960 ଦଶକରେ ଯଦି ଦେଖିବା, ଭୟଙ୍କର ମରୁଡ଼ି ଆସିଥିଲା, ତାପରେ ବି ଦାରିଦ୍ର୍ୟ ସୀମାରେଖା ତଳେ। 2000ରୁ 2020 ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଶାସନ ଭାର ନେଲେ, କ'ଣ ସେ ଏଜେଣ୍ଡା ରହିଲା ଯେଉଁଟାକି କଳାହାଣ୍ଡିକୁ ଗୋଟେ ବିକାଶର ରୋଡ୍ ମ୍ୟାପ୍ରେ ଆଣିପାରିଛି?
ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। କଳାହାଣ୍ଡି ପାଇଁ ତାଙ୍କର ଦରଦ ଅଛି। ଏ କଳାହାଣ୍ଡିର ଅନେକ ସମସ୍ୟା ଆମେ ଯେତେବେଳେ ନେଇକରି ଯାଉଛୁ, ସେ କେବେ ମନା କରିନାହାନ୍ତି। ଆମକୁ ଅଯାଚିତ ଭାବରେ ସେ ତାଙ୍କର ମାନେ ଯୋଜନା ଗୁଡ଼ାକ କାର୍ଯ୍ୟ କରିବା ପାଇଁ ଅର୍ଥ ଆମକୁ ଦେଇଛନ୍ତି, ଯାହାଫଳରେ କି ଆଜି କଳାହାଣ୍ଡି ଭାତୁଆଳିରେ ପରିଣତ ହେଇଛି। ଆପଣଙ୍କର ବିଭିନ୍ନ ଶିକ୍ଷା ବି ଦେଖନ୍ତୁ, ଆପଣଙ୍କ ଡିଗ୍ରୀ କଲେଜଠାରୁ ଆରମ୍ଭ କରି ଆପଣଙ୍କ ମେଡ଼ିକାଲ କଲେଜ, ଆପଣଙ୍କ ଅଟୋନମସ୍ କଲେଜ, ୟୁନିଭର୍ସିଟି କରିବା ଏବଂ ଆପଣଙ୍କର ପଲିଟେକ୍ନିକ୍ କଲେଜ, ବିଭିନ୍ନ କଲେଜ ଦେଇଛନ୍ତି କଳାହାଣ୍ଡି ପାଇଁ, ଯାହାକି ଓଡ଼ିଶାର କୌଣସି ଜିଲ୍ଲାରେ ଏ ପ୍ରକାର ଗୋଟେ ଶିକ୍ଷାନୁଷ୍ଠାନ କିମ୍ବା ଏମିତି ଅନୁଷ୍ଠାନ ନାହିଁ। ଆଉ ଆମେ ଯାହା ଦାବି କରୁଛୁ ଆମର ଜଳସେଚନ ପାଇଁ, ଆପଣଙ୍କର ଆଜି ମେଗା ଲିଫ୍ଟ ଯେଉଁ ହେଉଛି, ଏଇଟା ଆପଣମାନଙ୍କର 65,000 ଏକର ଜମିକୁ ଜଳସେଚିତ କରିବ। ତା ସହିତ ଆମର ଥୁଆମୂଳ, ରାମପୁର ଏବଂ ଲାଞ୍ଜିଗଡ଼ ମୋ ନିର୍ବାଚନ ମଣ୍ଡଳୀରେ ଅନେକ MIP ଏବଂ ଚେକ୍ ଡ୍ୟାମ୍ ପାଇଁ ମଧ୍ୟ ସେ ଅର୍ଥ ମଞ୍ଜୁର କରିଛନ୍ତି, ଯାହାଫଳରେ କଳାହାଣ୍ଡି ଆଗାମୀ ଦିନରେ ଧାନ ଉତ୍ପାଦନରେ ଓଡ଼ିଶାରେ ପ୍ରଥମ ସ୍ଥାନ ଅଧିକାର କରିବ।
ଏଇ ଜଳସେଚନ ପ୍ରକଳ୍ପ ଯେତେବେଳେ ଗୋଟେ ଏତେ ଗାଁକୁ ଦେବ ଜଳସେଚନ, ଜମି ଜଳସେଚିତ ହେବ, 7000 ହେକ୍ଟରରୁ ଅଧିକ ଲକ୍ଷ୍ୟ ରଖାଯାଇଛି ଜଳସେଚନର ଯେଉଁ ଅପହଞ୍ଚ ଇଲାକାରେ। ତେଣୁ ଏଠି ସ୍ପଷ୍ଟ ଚିତ୍ର, ଯେଉଁ କଳାହାଣ୍ଡିକୁ ଯେଉଁ ଦ୍ୱିତୀୟ ସ୍ଥାନରେ ରହିଛି ବର୍ତ୍ତମାନ ସ୍ଥିତିରେ ଭାତହାଣ୍ଡି ଭିତରେ, ତାକୁ ପ୍ରଥମ ଶସ୍ୟ ଉତ୍ପାଦନ ଜିଲ୍ଲା କରାଯିବ, ଯାହା ଫୋକସ୍ ରଖାଯାଇଛି। କାରଣ କଳାହାଣ୍ଡି ସବୁବେଳେ 2000 ମସିହାରୁ ଆମେ ଦେଖି ଆସୁଛୁ, 2020 ପର୍ଯ୍ୟନ୍ତ ଗୋଟେ ବିଶେଷ ରୋଡ ମ୍ୟାପ୍ ପ୍ରସ୍ତୁତ କରାଯାଉଛି, ଫୋକସ୍ କଳାହାଣ୍ଡି। କାରଣ ଯେଉଁ ବିକାଶର ଧାରା ଆସୁଛି କଳାହାଣ୍ଡିରୁ, କାରଣ ବିଶ୍ୱ ମାନଚିତ୍ରରେ ଗୋଟାଏ ସମୟରେ ଏହାକୁ ଭୋକର ଭୂଗୋଳ କୁହାଯାଉଥିଲା, ପିଲା ବିକ୍ରି ହେଉଥିଲା, ମା ବାଧ୍ୟ ହେଉଥିଲେ ଶିଶୁ ବିକ୍ରି କରିବାକୁ। କିନ୍ତୁ ଯେଉଁ ଦାରିଦ୍ର୍ୟ ସୀମାରେଖା ଉପରକୁ ଉଠି ଉଠି ଚାଲିଛି କଳାହାଣ୍ଡି, ଆଉ ଏଠି ଯେଉଁ ବିକାଶର ଧାରା, ତେଣୁ ଆହୁରି ଏଇ।
ନିହାତି ଇଏ ହେଉଛି ବର୍ତ୍ତମାନ କ୍ଷେତ୍ରରେ ବିକାଶର ଧାରା ଆଉ ଉପାନ୍ତରେ ଇଏ ହେଉଛି ବିକାଶର ଧାରା, ମୁଖ୍ୟମନ୍ତ୍ରୀଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ। ଅନେକ ଅନେକ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କ ସମସ୍ତ ସୂଚନା ପାଇଁ। ସିଧାସଳଖ କଳାହାଣ୍ଡିରୁ ଯୋଡ଼ିଥିଲା ଆମ ପ୍ରତିନିଧି ପ୍ରିୟପ୍ରୀତମ ମହାନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।